ଦେଖନ୍ତୁ, 5T management principle ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନରେ ଏଇଟା ଶିଖା ହେଉଛି, ଅଭିନବ ପଦକ୍ଷେପ ନୁହେଁ ଏଇଟା। ଯେ ବି ମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ତାଙ୍କର ବିଭାଗରେ ଏଇଟା ଆସୁ, ସବୁ ବିଭାଗରେ ଆସୁ, କେବଳ ଦୁଇଟା ବିଭାଗ ନାହିଁ, ସବୁ ବିଭାଗରେ ଆସୁ। ମନିଟରିଂ ପାରାମିଟର୍ସ ହଉ ଆଉ ତାକୁ 3 ମାସ 6 ମାସରେ ମନିଟର କରାଯାଉ। କିନ୍ତୁ ଗୋଟେ ଅଲଗା ପାୱାର ସେଣ୍ଟର କ୍ରିଏଟ୍ କରିକି ଆଉ ମନ୍ତ୍ରୀ ଆଉ ସଚିବକୁ ଦୁର୍ବଳ କରିବା, ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ଦୁର୍ବଳ କରିବା, ଏଇଟା ଭୁଲ କଥା, ଏଇଟା ହେବା କଥା ନୁହେଁ। ଯେଉଁଟା ଭଲ କାମ ହେବ ତାକୁ ସପୋର୍ଟ କରିବି। ଭଲ କାମ ଯେଉଁଠି ହେଉଛି ତାକୁ ମୁଁ ଆକ୍ସେପ୍ଟ କରୁଛି, ଆକ୍ନୋଲେଜ୍ କରୁଛି, କିନ୍ତୁ ଯେଉଁଟା ଭୁଲ ହେବ ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ କରାଯିବ। ଏଇଟା ପ୍ରଶାସନିକ ବ୍ୟବସ୍ଥାର ତ୍ରୁଟି ଅଛି, ଏଇଟା ହାସ୍ୟାସ୍ପଦ ସ୍ଥିତି। ଏଇ ଶାସନ ବ୍ୟବସ୍ଥା ମୁଁ ବୁଝିପାରୁନି, ଏଇଟା ଶାସନ ବ୍ୟବସ୍ଥାର ଅସଙ୍ଗତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଟା ଆନାମଲି। ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ, ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ, ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି। ଏଇଟା ଆମକୁ ପ୍ରଶାସନିକ ବ୍ୟବସ୍ଥାର ମଡେଲକୁ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏଇଟା ମୁଁ ବିଜେପିର କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି। ସମସ୍ତଙ୍କର ଆତ୍ମସମ୍ମାନ ଥାଏ, ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ। ଏଇଟା ତାଙ୍କର ଆତ୍ମସମ୍ମାନର କଥା, ଯିଏ ବି ସିନିୟର ଅଫିସର୍ସ ଅଛନ୍ତି ତାଙ୍କର ଆତ୍ମସମ୍ମାନର କଥା, ଯେ ମିନିଷ୍ଟର ଅଛନ୍ତି ତାଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆଉ ଏଇଟା ତ ହେବା କଥା ନୁହେଁ। ମୁଁ ବାରମ୍ବାର କହୁଛି, ଏଇଟା ବିସଙ୍ଗତି। This is not the right governance model, ମୁଁ ଓଡ଼ିଶାବାସୀ ହିସାବରେ କହୁଛି।